ପିଲାମାନେ, ଆମେ ଗତ ଶ୍ରେଣୀରେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏବଂ ଶୂନ ସହ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିଛେ। ସେହିପରି ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ଏ ବିଷୟରେ ଜାଣିଛେ। ଆସ ପୂର୍ଣ୍ଣ ସଂଖ୍ୟା ବିଷୟରେ ଅଧିକ କିଛି ଜାଣିବା। ତୁମେମାନେ ସଂଖ୍ୟା ରେଖା ଜାଣିଛ। ଏଥିରେ ସଂଖ୍ୟା ଗୁଡ଼ିକ ସମାନ ସମାନ ବ୍ୟବଧାନରେ ନିର୍ଦ୍ଦିଷ୍ଟ ବିନ୍ଦୁରେ ସୂଚିତ କରାଯାଇଥାଏ। ଯେପରି 0, ତାର ଠିକ୍ ଡାହାଣ ପାଖକୁ +1, +2, +3, +4, +5 ଏହି କ୍ରମରେ ଥାଏ ଏବଂ ସେହିପରି ତାର ବାମ ପଟକୁ -1, -2, -3, -4, -5 ଏଇଭଳି କ୍ରମରେ ଥାଏ। ଲକ୍ଷ୍ୟ କର, 0 ଠାରୁ ଧନାତ୍ମକ ସଂଖ୍ୟା ଗୁଡ଼ିକ ଯେତିକି ବ୍ୟବଧାନରେ ଅଛି, ତାଙ୍କର ଠିକ୍ ବିପରୀତ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମଧ୍ୟ ସେତିକି ବ୍ୟବଧାନରେ ଅଛି। ଅର୍ଥାତ୍ 0 ଠାରୁ +2 2 ଏକକ ଦୂରରେ ଅଛି, ସେହିଭଳି 0 ଠାରୁ -2 ମଧ୍ୟ 2 ଏକକ ଦୂରରେ ଅଛି। ସେହିପରି 0 ଠାରୁ ଆମେ ଅଭ୍ୟାସ କରି ଜାଣିପାରିବା ଧନାତ୍ମକ ସଂଖ୍ୟା ଗୁଡ଼ିକ ଏବଂ ଠିକ୍ ତାର ବିପରୀତ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଠିକ୍ ବ୍ୟବଧାନରେ ରହିଛନ୍ତି। ଏଥର ଆଉ ଗୋଟିଏ ଉଦାହରଣ ଦେଖିବା। ରାମ ଗୋଟିଏ ସ୍ଥାନରୁ ବାହାରି 2 କିଲୋମିଟର ପୂର୍ବ ଦିଗକୁ ଗଲା ଏବଂ ପୁଣି 4 କିଲୋମିଟର ପଶ୍ଚିମ ଦିଗକୁ ଫେରିଲା। ତେବେ ସେ କେଉଁ ସ୍ଥାନରେ ପହଞ୍ଚିଲା? ସଂଖ୍ୟା ରେଖାରେ ଦେଖ, ରାମ ଯେଉଁ ସ୍ଥାନରୁ ବାହାରିଯାଏ ସେଇଠି 0 ଚିହ୍ନିତ କରାଯାଇଛି। ଠିକ୍ ସିଏ 1 କିଲୋମିଟର ପୂର୍ବକୁ ପୁଣି 1 କିଲୋମିଟର ଏହିପରି 2 କିଲୋମିଟର +2 ସ୍ଥାନରେ ଯାଇ ପହଞ୍ଚିଲା। ପୁଣି ସେହି ସ୍ଥାନରୁ ପଛକୁ 4 କିଲୋମିଟର ଫେରିଲା। ତା ଅର୍ଥ 1 1 1 1 ଏହିପରି 4 ଏକକ ପଛକୁ ଫେରି ସେ -2 ସ୍ଥାନରେ ପହଞ୍ଚିଲା। ତା ଅର୍ଥ ଆମେ କ'ଣ ଜାଣିଲେ? ରାମ ଯେଉଁ ସ୍ଥାନରୁ ବାହାରିଛି ତାକୁ ଯଦି ଆମେ 0 ସୂଚାଇବା, ତେବେ ପ୍ରଥମେ +2 କିଲୋମିଟର ଦୂର ପୂର୍ବକୁ ପହଞ୍ଚିଲା ଏବଂ ସେଠାରୁ ପୁଣି 4 କିଲୋମିଟର ପଶ୍ଚିମକୁ ଫେରିଲା, ଅର୍ଥାତ୍ -2 କିଲୋମିଟର ଦୂରରେ ପହଞ୍ଚିଲା। ଏହାକୁ ଆମେ ଯୋଗ ଓ ବିୟୋଗ ପ୍ରକ୍ରିୟାରେ ଲେଖିବା। 0 + 2 ସମାନ +2। ସେହିପରି +2 -4 ସମାନ -2। ଏଥର ଆଉ ଗୋଟିଏ ଉଦାହରଣ ଦେଖିବା। +4 ଓ +2ର ବିୟୋଗ ଫଳ କେତେ ଦେଖିବା। ଦେଖ, ମୁଁ ପୁଣି ଥରେ ଗୋଟେ ସଂଖ୍ୟା ରେଖା ନେଇଛି। ତ ଆମକୁ ବିୟୋଗ କରିବାକୁ ହେବ +4ରୁ +2। ତେଣୁ ଆମେ +4ରୁ 2 ଏକକ ବିୟୋଗ କରିବା ଅର୍ଥ ପଛକୁ ଫେରିବା 2 ଏକକ। ତେଣୁ +4ରୁ ପଛକୁ 2 ଏକ ସମାନ ସମାନ ଫେରିବା। +4ରୁ 1 ଏକ ପଛକୁ ଫେରିଲେ +3, ପୁଣି 1 ଏକ ପଛକୁ ଫେରିଲେ +2ରେ ପହଞ୍ଚିଲେ। ତା ଅର୍ଥ +4 -2 ସମାନ +2। ଅର୍ଥାତ୍ ଆମେ +4 ସୂଚିତ ବିନ୍ଦୁରୁ 2 ଏକକ ପଛକୁ ଫେରି +3 ଓ +2ରେ ପହଞ୍ଚିଛନ୍ତି। ତେଣୁ +4 - +2 ଇକ୍ୱାଲ୍ +2। ସଂଖ୍ୟା ରେଖାରେ କୌଣସି ସଂଖ୍ୟାଠାରୁ ସାନ ସଂଖ୍ୟା ଗୁଡ଼ିକ ତାର ବାମ ପାର୍ଶ୍ୱରେ ଏବଂ ବଡ଼ ସଂଖ୍ୟା ଗୁଡ଼ିକ ତାର ଡାହାଣ ପାର୍ଶ୍ୱରେ ଥାଏ। ଆଜି ଆମେ ଏଥିରୁ କ'ଣ ଶିଖିଲେ? ହଁ, +1 -1 +2 -2 ଏହିପରି +3 -3 ଏବଂ 0କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଦ୍ୱିତୀୟରେ, ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକୁ ସମାନ ସମାନ ଭାବରେ ସମାନ ବ୍ୟବଧାନରେ ସୂଚିତ କରାଯାଇଥାଏ। ସଂଖ୍ୟା ରେଖାରେ ଯୋଗ କଲାବେଳେ ଡାହାଣ ପାଖକୁ ସମାନ ସମାନ ଏକକ ଯିବା ଏବଂ ବିୟୋଗ କଲାବେଳେ ବାମ ପାଖକୁ ସମାନ ସମାନ ଏକକ ଯିବା। ଏବଂ ଶେଷରେ କୌଣସି ସଂଖ୍ୟାଠାରୁ ସାନ ସଂଖ୍ୟା ଗୁଡ଼ିକ ସୂଚିତ ସଂଖ୍ୟାର ବାମ ପାର୍ଶ୍ୱରେ ଏବଂ ସଂଖ୍ୟାଠାରୁ ବଡ଼ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଥାଏ।